ଆପଣଙ୍କୁ କୁହାଯାଏ ଲିଭର୍ ଦେବାକୁ?
ଦେବାକୁ ରାଜି, କିନ୍ତୁ ମୋର ମ୍ୟାଚ୍ କରିବନି।
ଆଚ୍ଛା, ମ୍ୟାଚ୍ କରୁନି।
ଆଜ୍ଞା, କାଲି ବି ଜଣେ ଆସିଥିଲେ, ମ୍ୟାଚ୍ କଲାନି। ବହୁତ ରିକ୍ୱେଷ୍ଟ କଲା ପରେ ସେ ପିଲାଟି ଆସିଥିଲା।
ମାନେ ଆପଣ ବି ଦବାକୁ ଚାହୁଁଥିଲେ ଆପଣଙ୍କ liver?
ଭାଇଙ୍କି ତ ବହୁତ ସମ୍ମାନ କରେ, ଆଉ ସେମିତି କିଛି ନାହିଁ। କିନ୍ତୁ ଭାଇ ବହୁତ ଭଲ, ଯାହା କହିଲେ ବି ଭାଇ ଶୁଣନ୍ତି, ଆସନ୍ତି, ଯାଆନ୍ତି, ସବୁ କିଛି କରନ୍ତି।
ଭାଇଙ୍କର କ'ଣ ଖାଇବାକୁ ଭାଇଙ୍କି ଭଲ ଲାଗେ ଆଉ ଯୋଉଟାକି ଆପଣଙ୍କ ପାଖରେ ଅଳି କରନ୍ତି, ତୁ ଆଜି ମୋ ପାଇଁ
ହଁ, ଭାଇ କୁହନ୍ତି ଯେ ଖେଚୁଡ଼ି ଟିକେ କରନ୍ତୁନି, ଖାଆନ୍ତି। ଆଉ ଏମିତି କୁହନ୍ତି ସବୁବେଳେ, ଖେଚୁଡ଼ି କର କି ଆଜି ଏଇଟା କର। ଭାଇ କୁହନ୍ତି ମନ ଖୋଲିକି, ଆଜି ଶୁଖୁଆ କରୁନୁ ଖାଇବା କି ଆଜି କ'ଣ ସବୁ। ଆଉ ଭାଇଙ୍କର କଥା ଆଉ କ'ଣ କହିବି।
ସବୁଠୁ ଫେଭରାଇଟ୍ ଭାଇଙ୍କର ଖାଇବାଟା କ'ଣ ଥିଲା, ଯୋଉଟା ସିଏ ଆପଣଙ୍କ ହାତରୁ, ହାତ ରନ୍ଧାରୁ ଖାଇବାକୁ ଚାହୁଁଥିଲେ?
ଫେଭରାଇଟ୍ ତ ଭାଇଙ୍କର ଶୁଖୁଆ ଥିଲା। ହଁ, ଶୁଖୁଆ ପରେ ତାପରେ ଏମିତି ଖେଚୁଡ଼ି ଖାଆନ୍ତି, ଖେଚୁଡ଼ି ଖାଇବାକୁ ଭଲ ପାଆନ୍ତି। ହଁ, ଆଉ କ'ଣ?
ଯୋଉଟା ଏବେ ଲାଗୁଛି କି ଏବେ ଅଧା ରହିଗଲା ଭାଇ।
ଅଧା ମାନେ ଆଉ କୁହନ୍ତୁନି, ବହୁତ କଷ୍ଟ ଲାଗୁଛି। ତାଙ୍କ କଥା ମନେ ପଡ଼ିଲେ କଷ୍ଟ ଲାଗୁଛି। ଏଇ ଆପାର୍ଟମେଣ୍ଟଟା ଲାଗୁଛି ପୁରା ଖାଲି ହେଇଯାଇଛି, ଭାଇ ନାହାନ୍ତି ନା, ପୁରା ଖାଲି ଲାଗୁଛି। ମାନେ ଦେହରୁ ଗୋଟେ କ'ଣ ଗୋଟେ ପଳେଇଛି, ଆଉ ଫେରିବ କି ନାହିଁ ଠିକ୍ ନାହିଁ। ମୋତେ ଏମିତି ଫିଲ୍ ହେଉଛି ବେଳେବେଳେ। କାଲି ଦେଖିଲା ପରେ ଆହୁରି କଷ୍ଟ ଲାଗିଲା, କିନ୍ତୁ ଫେରିବ କି ନାହିଁ କି ଆସିବ କି ନାହିଁ, ଠାକୁରଙ୍କୁ ଖାଲି ଡାକୁଛି, ଭାଇ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏମିତି ଭଳିଆ ଲାଗୁଛି। ମାନେ ଭାଇ ମେଡ଼ିକାଲରେ ଅଛନ୍ତି, କିନ୍ତୁ ମୋତେ ଲାଗୁଛି ଭାଇ କେଉଁଠି ଅଛନ୍ତି, ମୁଁ ଆଉ ଦେଖିପାରିବିନି କି ଆସିପାରିବିନି। କଷ୍ଟ ଲାଗୁଛି ମୋତେ ବହୁତ। ଆଉ
କଥା ଉଠୁଛି କି ଲିଭର ଟ୍ରାନ୍ସପ୍ଲାଣ୍ଟର, ଯଦି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରେ, ଯଦି ଆପଣଙ୍କୁ କୁହାଯାଏ ଲିଭର ଦେବାକୁ?
ଦେବାକୁ ରାଜି, କିନ୍ତୁ ମୋର ମ୍ୟାଚ୍ କରିବନି।
ଆଚ୍ଛା, ମ୍ୟାଚ୍ କରୁନି।
ଆଜ୍ଞା, କାଲି ବି ଜଣେ ଆସିଥିଲେ, ମ୍ୟାଚ୍ କଲାନି। ବହୁତ ରିକ୍ୱେଷ୍ଟ କଲା ପରେ ସେ ପିଲାଟି ଆସିଥିଲା।
ମାନେ ଆପଣ ବି ଦବାକୁ ଚାହୁଁଥିଲେ ଆପଣଙ୍କ liver?
ମ୍ୟାଚ୍ କରିବନି ମୁଁ ଜାଣିଛି। ତାପରେ ଭାଇଙ୍କର ଅଲଗା ବ୍ଲଡ଼ ଗ୍ରୁପ୍, ମୋର ଆଗେ ଫାଷ୍ଟ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବା ଦରକାର। ନାଇଁ, ଭାଇଙ୍କର ହେବନି।
ଏତେ ହଠାତ୍।